କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଆଉଡ଼ିପଡ଼ା ଗ୍ରାମ ନିକଟ ଜଙ୍ଗଲ ଅଞ୍ଚଳରୁ ଆରମ୍ଭ ହୋଇଛି ଗଞ୍ଜେଇ ଚାଷ ନଷ୍ଟ କରିବା ଅଭିଯାନ। କୋରାପୁଟ ପୋଲିସ 25 ଜଣ ଯବାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବର୍ତ୍ତମାନ ପର୍ଯ୍ୟନ୍ତ 5 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। ମିଳିତ ଭାବେ ଅପରେସନ ଜାରି ରଖିଛନ୍ତି ପୋଲିସ। ଗୋଇନ୍ଦା ବିଭାଗର ସୂଚନା ଅନୁଯାୟୀ ଏବଂ ପୋଲିସ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜାଗାକୁ ଚିହ୍ନଟ କରି ଚଳିତ ବର୍ଷ ମଧ୍ୟ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। କିନ୍ତୁ ଗଞ୍ଜେଇ ଚାଷ ନଷ୍ଟ ହେବାର ନାଁ ନେଉନଥିବାର ଜଣାପଡ଼ୁଛି। ଅଞ୍ଚଳରୁ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ପୋଲିସ ସଜାଗ ରହିଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏ ବର୍ଷର ପ୍ରଥମ ଥର ପାଇଁ ଗଞ୍ଜେଇ ଡେଷ୍ଟ୍ରକ୍ସନ୍, ଯେଉଁ ଇଲିଗାଲ ଗଞ୍ଜେଇ କଲ୍ଟିଭେସନ୍ ହେଇଛି, ଏଟା ହେଉଛି ଆଉଡ଼ିପଡ଼ା ଭିଲେଜର ପେରିଫେରିରେ ହେଇଛି, କମେଲ ମୌଜା ଆଉ ତୁସୁବା ଜିପି, ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡରର। ଏଟାକୁ ଆମର ଅଲରେଡ଼ି ଆଗରୁ ପ୍ରି ସର୍ଭେ ବି ହେଇଥିଲା। ସର୍ଭେ ହେଇକି ଆମେ ଜାଣିବାକୁ ପାଇଲୁ ଯେ ଏଠି ଇଲିଗାଲ ପେଚେସ୍ ସବୁ କରାହେଇଛି, କଲ୍ଟିଭେସନ୍ କରାହେଇଛି। ସେଥିପାଇଁ ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ଆର୍ଲି ଏଥର ଏ ବର୍ଷର ଆର୍ଲି ଷ୍ଟାର୍ଟ କଲୁ, ଯେମିତି ଯେଉଁ ଏରିଆରେ ଆମେ ଯେତେ ଏରିଆ ଅଛି ଆମ ଅଣ୍ଡରର, ଆମେ ଯେମିତି ବହୁତ କଭର୍ କରିପାରିବୁ, ସେଥିପାଇଁ ଆମର ପ୍ରୟାସ ଚାଲିଛି। ଏଥିପାଇଁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ମାଛକୁଣ୍ଡ, OIC Machkund, Lamtaput beat house in-charge, ଆମର ଡିଭିଏଫ୍ ଟିମ୍ରେ ଅଛନ୍ତି, ଆମର ଡିଭିଏଫ୍ ଟିମ୍, ଏକ୍ସାଇଜ୍ ଆଉ ଫରେଷ୍ଟ୍ରି, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଆଜି ଏ ଏରିଆର ଡେଷ୍ଟ୍ରକ୍ସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 5ରୁ 7 ଏକର ଯାହା ଆପ୍ରୋକ୍ସିମେଟ୍ ଅନୁମାନ କରାହେଉଛି, ଆମେ ଅଲରେଡ଼ି ଡେଷ୍ଟ୍ରକ୍ସନ୍ କରିସାରିଲୁଣି। ଆମର ବର୍ତ୍ତମାନ ପ୍ରୋସେସ୍ କଣ୍ଟିନ୍ୟୁ।
ଲମତାପୁଟରୁ କେ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।